ଟିଭି ଦୁନିଆର ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କ ରବିବାର ଆଜି ବହୁତ ଭଲ ଯିବ। ତେବେ ଆଜି ଆପଣଙ୍କୁ ମୁଁ ସବୁ ଦେଶ, ରାଜ୍ୟ ତଥା ଜିଲ୍ଲାର ପ୍ରମୁଖ ଖବର ଗୁଡ଼ିକ କହିବି ଆଉ କହିବି କେଉଁ କେଉଁମାନେ କମେଣ୍ଟ କରିଛନ୍ତି ପୂର୍ବ ଭିଡ଼ିଓରେ, ତାଙ୍କ ଜିଲ୍ଲାର ନାଁ ମଧ୍ୟ ଆପଣଙ୍କର ଯେମିତି ହେଲେ ନେବି। ତେବେ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଯେମିତି ହେଲେ ନିଜ ନାଁ କମେଣ୍ଟ କରନ୍ତୁ ଆଉ ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଜିଲ୍ଲା ବିଷୟରେ ବହୁତ ଲୋକ ଜାଣିପାରିବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନେ ଯେଉଁ ଯେଉଁ ଜିଲ୍ଲାରୁ କମେଣ୍ଟ କରୁଛନ୍ତି, ଆପଣଙ୍କ ଜିଲ୍ଲା ଉପରେ ମଧ୍ୟ ନ୍ୟୁଜ୍ ଆଣିବାକୁ। ତେବେ ଆପଣମାନେ ଯଦି ଆଉ କିଛି ଜବ୍ ସମ୍ବନ୍ଧିତ, ବହୁତ ପିଲା କହୁଛନ୍ତି ଯେ ଭାଇ, ଜବ୍ ରିଲେଟେଡ୍ ଭିଡ଼ିଓ କରନ୍ତୁ। ଆପଣ ଯଦି ଜବ୍ ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଅଲଗା ଚ୍ୟାନେଲ୍ ଅଛି ଓଡ଼ିଆ ଜବ୍ ଦୁନିଆ, ତାକୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସ କ୍ଲିକ୍ କରିକି ଡାଇରେକ୍ଟ ଲିଙ୍କ୍ ଥ୍ରୁରେ ଯାଇକି ସବସ୍କ୍ରାଇବ୍ କରିପାରିବେ। କିମ୍ବା ଆପଣମାନେ ଗୋଟେ କାମ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଓଡ଼ିଆ ଜବ୍ ଦୁନିଆ, ଆସିଲେ ଆପଣ ଡାଇରେକ୍ଟ ହିଁ ସବୁ ଜବ୍ ରିଲେଟେଡ୍ ଜିନିଷ ପାଇପାରିବେ। ସେଇଟାକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜେଇ ଦେବା। ଓଡ଼ିଆ ଟିଭି ଦୁନିଆକୁ ତ ଆପଣମାନେ ସବସ୍କ୍ରାଇବ୍ କରିସାରିବେଣି, ଆଉ ଘଣ୍ଟି ଆଇକନ୍ ବଜେଇବାକୁ ଭୁଲିବେନି। ତେବେ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଆଜି ଯେଉଁ ଖବର ଅଛି ଆଧାର ସମ୍ବନ୍ଧିତ ଖବରକୁ ନେଇକି। ଦେଖନ୍ତୁ, ଆପଣମାନଙ୍କ ଆଧାର ହେଉଛି ବର୍ତ୍ତମାନ ଗୋଟିଏ ମୂଳ ଜିନିଷ, ଯାହା ଯୋଗୁଁ ଆମେ ମୋବାଇଲଠୁ ନେଇକି ବିଲ୍ ପେମେଣ୍ଟଠୁ ନେଇକି ସବୁ ପ୍ରକାର ଜିନିଷ କରିପାରୁଛେ। ତେବେ ଏଇ ଆଧାର ଆପଣ ଯଦି ହଜିଯାଏ, ଆପଣମାନେ କେବେ ଚିନ୍ତା କରୁଛନ୍ତି କି କ'ଣ କରିବେ? ତେବେ ଆଧାର ମଧ୍ୟ ବହୁତ ଲୋକଙ୍କ ହଜିଛି ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଛି ଗୋଟେ ଏମିତି ଆପ୍ଲିକେସନ୍, ତା ନାଁ ହେଉଛି ଏମ୍ ଆଧାର ଆପ୍। ଆପଣମାନେ ଏଇଟାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆଉ ଏଥିରେ ଯଦି ଆପଣଙ୍କ ଆଧାରଟି ହଜିଯାଇଛି, ତେବେ ଆପଣମାନେ ଡିଜିଟାଲି ତାକୁ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ, ଯେଉଁଟାକି ଅରିଜିନାଲ୍ ଆଧାର ଭଳି କାମ କରିବ। କିନ୍ତୁ ଏଥିରେ ଗୋଟିଏ ସର୍ତ୍ତ ବା କଣ୍ଡିସନ୍ ରହୁଛି କି ଆପଣମାନେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ସେଇଟା ଯେମିତି ଆପଣଙ୍କର କାର୍ଯ୍ୟକ୍ଷମ ବା ଚାଲୁଥିବା ଦରକାର, କାରଣ ସେଇଥିରେ ହିଁ ଆପଣଙ୍କର ଗୋଟେ OTP ବା ମେସେଜ୍ ଯିବ। ତେବେ ଯଦି ବି ଆପଣଙ୍କର ମୋବାଇଲ ନମ୍ବର ଚାଲୁନି କିମ୍ବା କାମ କରୁନି, ଆପଣ ଆଧାର ସେଣ୍ଟରକୁ ଯାଆନ୍ତୁ, ସେଠି ଅପଡ଼େଟ୍ କରନ୍ତୁ ଆଉ ଡିଜିଟାଲି ବସିକି ଆପଣ ଆଧାରଟି ବାହାର କରିନିଅନ୍ତୁ। କିଛି ବି ଅସୁବିଧା ନାହିଁ, ହଜିଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଦ୍ୱିତୀୟ ଖବର ଆସୁଛି ଆପଣଙ୍କର ସିଗାରେଟକୁ ନେଇକି। ବର୍ତ୍ତମାନ ସିଗାରେଟକୁ ଲୋକଙ୍କୁ ଠାରୁ ଦୂରେଇବାକୁ କମ୍ପାନୀ ଗୋଟେ ବଢ଼ିଆ ପ୍ରୟାସ ବାହାର କରିଛି। ତେବେ ଏଇ ଯେଉଁ ଅଛି ଆପଣଙ୍କ କଥା କହୁଛି, ଗୋଟେ ମାର୍କେଟିଂ କମ୍ପାନୀ ଏଇ ଜିନିଷଟି ବାହାର କରୁଛି, ଯେଉଁଠି କର୍ମଚାରୀ ଯଦି ସିଗାରେଟ ପିଇବା ଛାଡ଼ିବେ, ତେବେ ସେମାନଙ୍କୁ ବର୍ଷକୁ ପାଖାପାଖି 6ରୁ ଅଧିକ ଛୁଟି ପ୍ରଦାନ କରାଯିବ। ତେବେ ଏ ନେଇ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଜିନିଷଟି ହେଉଛି ଆମର ଓଡ଼ିଶାରେ ଏ ଜିନିଷଟି ହେଇନି, ଅଲଗା ଗୋଟେ ଜାଗାରେ, ଅଲଗା ଗୋଟେ ସ୍ଥାନରେ ଏ ଜିନିଷଟି ହେଉଛି, ଯାହାକୁ ନେଇକି ବହୁତ କର୍ମଚାରୀ ମଧ୍ୟ ସେ କମ୍ପାନୀର ଲୋକମାନେ ସିଗାରେଟ୍ ଛାଡ଼ୁଛନ୍ତି, ଯାହା ଯୋଗୁଁ ତାଙ୍କର ତ ହେଲ୍ଥ ଉନ୍ନତି ହେଉଛି, ହେଲ୍ଥ ବେନିଫିଟ୍ସ ହେଉଛି ଆଉ କମ୍ପାନୀର ମଧ୍ୟ ବହୁତ ବେନିଫିଟ୍ସ ହେଉଛି। ତା ପରବର୍ତ୍ତୀ ଖବର ଆସିବା, ରାଜ୍ୟ କ୍ୟାବିନେଟ୍ରେ ହେଇଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିଛିଲା ଭାବେ 5203 ଅଧ୍ୟାପକଙ୍କୁ ମିଳିବ ବର୍ଦ୍ଧିତ ହାରରେ ଦରମା। ତେବେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ଶନିବାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ଶୁଣାଯାଇଛି। ତେବେ ପିଛିଲା ଭାବରେ 2016 ଜାନୁଆରୀ 1ରୁ ବର୍ଦ୍ଧିତ ହାରରେ ଦରମା ମିଳିବ। ଏହାଦ୍ୱାରା ରାଜ୍ୟରେ ମୋଟ 5203 ଜଣ ଅଧ୍ୟାପକ ଓ ଅଧ୍ୟାପିକା ଉପକୃତ ହେବେ। ତାପରେ ଆସୁଛି ଆମର ପରବର୍ତ୍ତୀ ଖବର ଯେ 2020 ସୁଦ୍ଧା 1 କୋଟି ବାସଗୃହ ମଞ୍ଜୁର କରିବ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1 କୋଟି ବାସଗୃହ ମଞ୍ଜୁର କରାଯିବ ବୋଲି କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମନ୍ତ୍ରଣାଳୟ ପକ୍ଷରୁ ଏବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ 65 ଲକ୍ଷ ବାସଗୃହକୁ ମଞ୍ଜୁରୀ ଦିଆଯାଇ ସାରିଛି ଆଉ 2020ରେ ଏହା ବଢ଼ିକି 1 କୋଟିକୁ ଚାଲିଯିବ। ତାପରେ ଏଠି ଆପଣଙ୍କର ହେଉଛି ଗୋଟେ ଆସିଛି ପୋକ୍ସୋ ଆଇନ। ଓକେ, ପୋକ୍ସୋ ଆଇନ ବା ପୋକ୍ସ ଆଇନ ଆପଣ ଯଦି କହିବେ, ଶିଶୁଙ୍କୁ ଦୁଷ୍କର୍ମ ହତ୍ୟା କଲେ ଦିଆଯିବ ଫାଶୀ। ଆପଣମାନେ ଠିକ୍ ଶୁଣିଲେ। ତେବେ କ'ଣ ରହିଛି ଡିଟେଲ ରିପୋର୍ଟ ମୁଁ କହୁଛି। ଦେଖନ୍ତୁ, ଶିଶୁଙ୍କ ପ୍ରତି ବର୍ତ୍ତମାନ ଯେଉଁ ଜଘନ୍ୟ ଅପରାଧ ତାହା ବଢ଼ି ବଢ଼ିକା ଚାଲିଛି। ତେବେ ଏହାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ପୋକ୍ସୋ ଆଇନକୁ ଅଧିକାରକୁ ଆହୁରି ଅଧିକ ଅଧିକ କଠୋର କରିଛି। ସଂଶୋଧିତ ଆଇନ ଅନୁଯାୟୀ ଏଣିକି 12ରୁ କମ୍ ବୟସର ଶିଶୁ, ଯେପରିକି ଉଭୟ ନାବାଳକ ଓ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରୁଥିବା ଅପରାଧୀଙ୍କୁ ଆଉ ଆଜୀବନ ନୁହେଁ, ବରଂ ସିଧା ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଏଥିପାଇଁ ପୋକ୍ସୋ ଆଇନରେ ସଂଶୋଧନ ଅଣାଯାଇଛି, ଯାହାକି ବହୁତ ବଡ଼ ଖୁସିର କଥା। ପୋକ୍ସୋ ଆଇନର ଧାରା 4, 5, 6 ମଧ୍ୟ ଆଗକୁ ପରିବର୍ତ୍ତନ କରାଯିବ ଆଉ କଠୋର ଦଣ୍ଡ ଏହିପରି ଅପରାଧୀମାନଙ୍କ ପାଇଁ ଆହୁରି କଡ଼ା କରାଯିବ। ତାପରେ ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ମାଗଣାରେ ଜମି ଦେବୁ, ମୟୂରଭଞ୍ଜ ପ୍ରକଳ୍ପ ନେଇ ରେଳବାଇଙ୍କୁ ରେଳମନ୍ତ୍ରୀକୁ ନବୀନଙ୍କ ଚିଠି। କ'ଣ ରହିଛି ଚିଠିରେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରେଳ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିକଟକୁ ଚିଠି ଲେଖିଛନ୍ତି। ଟାଟାନଗର ପଟେ ହାୱଡ଼ା ମୁମ୍ବାଇ ରେଳ ଲାଇନ୍ ସହ ସଂଯୋଗ ସ୍ଥାପନ କରିବା ସହିତ ବିକଳ୍ପ ପଥର ବିକାଶ ପାଇଁ ରେଳ ଲାଇନ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଏଇଥିରେ କହିଛନ୍ତି। ଏତଦ୍ ବ୍ୟତୀତ କହିଛନ୍ତି ଯେ ଏହି ଜିନିଷ ପାଇଁକା ମାଗଣାରେ ଜମି ଦେବେ, ଯାହା ଯୋଗୁଁ ଏହି ପ୍ରକଳ୍ପ ଆହୁରି ଶୀଘ୍ର ଚାଲିପାରିବ। ତାପରେ ହେଉଛି ତେଲ ରେଟ୍ ବହୁତ ଖସିଯାଇଛି। ଭୁବନେଶ୍ୱରରେ ଖସିଛି 68 ଟଙ୍କା ତଳକୁ ତେଲ। ଆପଣମାନେ ଠିକ୍ ଶୁଣିଲେ, ଯେମିତି ଆପଣଙ୍କୁ କହିଥିଲି, ଯେତେ ଡଲାର ରେଟ୍ ଟଙ୍କା ତୁଳନାରେ କମି କମି ଯିବ, ଡଲାର ଦୁର୍ବଳ ହେଇ ହେଇକା ଯିବ, ତେଲ ରେଟ୍ ଆହୁରି କମିବ। 2019 ବେଳକୁ ତେଲ ରେଟ୍ ଆପଣଙ୍କ ଯଦି ମୁଁ କହିବି 50, 55, 56 ଟଙ୍କା ଭିତରେ ଯେମିତି ହେଲେ ପହଞ୍ଚିବ। ତାପରେ ଆସୁଛି ଆପଣଙ୍କର ଆଉ ଗୋଟେ ଖବର। ଆପଣମାନେ ଅନଲାଇନରେ ଜାଣିଥିବେ, ବିଭିନ୍ନ ପ୍ରକାର ହୋଟେଲ ଆପଣମାନେ ବୁକିଂ କରିଥିବେ। ତେବେ ତାକୁ ଆଜି ଆମର ଏଠି ଭୁବନେଶ୍ୱରରେ କଟକଣା ଲାଗୁ କରାଯାଇଛି। ତେବେ ଦେଖନ୍ତୁ, ଅନଲାଇନ୍ ହୋଟେଲ ବୁକିଂ କରିବା ସୁବିଧା ପ୍ରଦାନ କରୁଥିବା ଗୋ ଏମ୍ଏମ୍ଟି ଆଉ ଆଇବିବୋ ଉପରେ ରାଜ୍ୟ ହୋଟେଲ ଗୁଡ଼ିକ କଟକଣା ଲଗାଇଛନ୍ତି। ଏହି ଦୁଇଟି, ଗୋ ଏମ୍ଏମ୍ଟି ଆଉ ଆଇବିବୋ, ଏହି ଅନଲାଇନ୍ ଟୁର୍ ଅପରେଟରଙ୍କ କାର୍ଯ୍ୟଶୈଳୀକୁ ନେଇକି ସାରା ଭାରତର ହୋଟେଲ ଗୁଡ଼ିକ ଆପତ୍ତି ଉଠାଇଥିଲେ। ବିବାଦ ସମାଧାନ କରିବାକୁ ଏହି ସଂସ୍ଥା ତା ତରଫରୁ କିଛି ବି ଆଗ୍ରହ ଦେଖାଉନାହିଁ। ତେଣୁ ଚଳିତ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଏଚ୍ଆର୍ଏଓରେ 30ତମ ବାର୍ଷିକ ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ଗୋ ଏମ୍ଏମ୍ଟି ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଅଧ୍ୟକ୍ଷ ଏହି କଥା କହିଛନ୍ତି। ଏହି ସଂସ୍ଥା ସହ ହୋଇଥିବା ବୁଝାମଣା ରଦ୍ଦ କରାଯିବ ଏବଂ ଏହି ହୋଟେଲ ଗୁଡ଼ିକ 15 ଦିନର ମହଲତ ସହ ନୋଟିସ୍ ମଧ୍ୟ ପଠାଇବେ, ଯେଉଁ ବି ଆପଣଙ୍କର ମାମଲା ଏ ହୋଟେଲ ଗୁଡ଼ିକ ଉପରେ ଅଛି। ତେବେ ଆହୁରି ମଧ୍ୟ ଯେ ଆପଣଙ୍କ ଯେଉଁ ଭାଉଚର ଆସିଥିବ ଗୋ ଏମ୍ଏମ୍ଟି, ଆଇବିବୋ, ଆଉ ଏଗୁଡ଼ିକ ଚାଲିବ ନାହିଁ। ଓକେ, ତେବେ ଗ୍ରାହକମାନେ ଆପଣଙ୍କର ଯାତ୍ରା.com, clear trip, travel Guru, travel.com ଆଦି ଅଲଗା ମଧ୍ୟ ଅଛି ଅନଲାଇନ୍, ଆପଣମାନେ ସେଇଥିରେ ଓଡ଼ିଶାରେ ହୋଟେଲ ବୁକିଂ କରିପାରିବେ। ତା ପରବର୍ତ୍ତୀ ଖବର ଆସୁଛି, ବିକ୍ରି ପରବର୍ତ୍ତୀ ସେବା ଗୁଣବତ୍ତା ପାଇଁ, ମାନେ ଆଫ୍ଟର ସେଲ୍ ସର୍ଭିସ୍ ପାଇଁକା ନୂଆ ନିୟମ ଆସିବାକୁ ଯାଉଛି। ବହୁତ ଭଲ କଥା। ଆମେ ତ ଅଧିକାଂଶ ସମୟରେ ଦାମୀ ଜିନିଷ କିଣିଦେଉ, କିନ୍ତୁ ସେ ଜିନିଷକୁ କିଣି ସାରିଲା ପରେ ଯଦି ସେ ଜିନିଷଟି ଖରାପ ହେଇଗଲା, ତାର ସର୍ଭିସ୍ ପାଇଁକା ଆମକୁ ବହୁତ ଥର ଦୌଡ଼ିବାକୁ ପଡ଼େ ଆଉ ହତାଶ ମଧ୍ୟ ହେବାକୁ ପଡ଼େ। ଏତେ ଟଙ୍କାର ଜିନିଷ କିଣି ଆମ ଟଙ୍କା ବୁଡ଼ିଯାଏ। ତେବେ ଆଜି ଏଇ ଜିନିଷକୁ ନେଇକି ଗୋଟେ ନୂଆ ନିୟମ ଆସିଛି। ତେବେ ଦେଖନ୍ତୁ, ଏଇଠି ଆସିଛି ଆପଣଙ୍କର ଗ୍ରାହକଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ କ୍ୱାଲିଟି ବା ବିକ୍ରି ପରେ ସେବାର ଗୁଣବତ୍ତା ପାଇଁ ନୂଆ ନିୟମ ଆଣିବା ଲାଗି ବହୁତ ପ୍ରୟାସ କରାଯାଉଛି। ଆପଣମାନେ ଅଫଲାଇନରେ ଜିନିଷ କିଣନ୍ତୁ କି ଅନଲାଇନରେ, ଆପଣଙ୍କୁ ଏହି ଜିନିଷଟି ବହୁତ ଶୀଘ୍ର ମିଳିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଷ୍ଟା କରୁଛନ୍ତି ଏହି ଜିନିଷଟି କରିବାକୁ, ଯାହା ଯୋଗୁଁ ଆପଣଙ୍କ ଭଳି ଆଉ ଆମ ଭଳି ଯେଉଁ କନଜ୍ୟୁମର ମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ସେଇଟା ବହୁତ ଶୀଘ୍ର ଦୂର ହେବ। ତାପରେ ହେଉଛି ଭାରତରେ ତିଆରି ହେବ ଦାମୀ ଆଇଫୋନ୍। ଆପଣମାନେ କେବେ ଭାବିଛନ୍ତି କି ଆଇଫୋନ୍ର ରେଟ୍ ସାଧାରଣ ଫୋନ୍ଠୁ ଏତେ ଅଧିକ କାହିଁକି? ତେବେ ଏଇଠି ମୁଁ କହିଦେଉଛି, ଦେଖନ୍ତୁ, ଆଇଫୋନ୍ର ଏପର୍ଯ୍ୟନ୍ତ କେଉଁଠି ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ ବା ଆସେମ୍ବଲ୍ ପାଇଁକା ଆଇଫୋନ୍ କେଉଁଠି ଇଣ୍ଡିଆରେ ଆପଲ୍ କରିନି। ତେବେ ଏଇଠି ଆପଣଙ୍କୁ କହିଦେଉଛି ଯେ ଆପଲ୍ ବହୁତ ଶୀଘ୍ର ଖୋଲିବାକୁ ଯାଉଛି କମ୍ପାନୀ। ତାମିଲନାଡ଼ୁ ନିକଟ ଶ୍ରୀ ପେରୁବୁନ୍ଦମରେ ଏହି କମ୍ପାନୀ ଆପଣଙ୍କ ନିର୍ମାଣ ଆରମ୍ଭ ବହୁତ ଶୀଘ୍ର ଆରମ୍ଭ ହେବ ଏବଂ ବହୁତ ଶୀଘ୍ର ସରିବ। 2500 କୋଟି ଟଙ୍କା ଆପଲ୍ ନିବେଶ କରିବ। ଏଥିଯୋଗୁଁ ଅତି କମରେ 25,000 ନୂଆ ନିଯୁକ୍ତି ସୃଷ୍ଟି ହେବ ଆଉ ଆପଲ୍ ଆଇଫୋନ୍ର ରେଟ୍ ବହୁତ କମିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ସ୍ୱାଇନ୍ ଫ୍ଲୁରେ ଶିକାର ହୋଇଛନ୍ତି ଆଇପିଏସ୍। କର୍ଣ୍ଣାଟକର ଜଣେ ପୋଲିସ ଅଧିକାରୀ ମଧୁକର ସେଠୀଙ୍କ ପରଲୋକ ହୋଇଯାଇଛି। ବହୁତ ଦୁଃଖଦ ଖବର। କର୍ଣ୍ଣାଟକ କ୍ୟାଡର 1999 ବ୍ୟାଚ୍ ଆଇପିଏସ୍ ଅଧିକାରୀ ମଧୁକର ଆର୍ ସେଠୀଙ୍କର ହାଇଦ୍ରାବାଦରେ ଥିବା କଣ୍ଟିନେଣ୍ଟାଲ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଶୁକ୍ରବାର ରାତିରେ ସେ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ହେବ ସେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିବା ଜଣାପଡ଼ିଛି। ତାପରେ ଆସୁଛି, ଆଉ ସିଏ ବହୁତ ମଧ୍ୟ ସଚ୍ଚୋଟ ଥିଲେ। ଏଇଠୁ ଜଣାପଡ଼ୁଛି ସେ ବହୁତ, ଯେତିକି ରିପୋର୍ଟ ଅଛି, ରିପୋର୍ଟରେ ଜଣାପଡ଼ୁଛି ସେ ବହୁତ ସଚ୍ଚୋଟ ଥିଲେ। ତାପରେ ଆସୁଛି ଆପଣଙ୍କ ପରବର୍ତ୍ତୀ ଖବର। ମେଘାଳୟରେ ଆପଣମାନେ ଜାଣିଥିବେ, ମୁଁ କାଲି ରିପୋର୍ଟ କରିଥିଲି ଯେ ମେଘାଳୟରେ ଯେଉଁ ଦଳ ଫସି ଯାଇଛନ୍ତି ଖଣିରେ, ତାଙ୍କୁ ଉଦ୍ଧାର କରିବାକୁ ଓଡ଼ିଶା ଦଳ ଯାଇଛନ୍ତି। ତେବେ ଏନ୍ଡିଆର୍ଏଫ୍ ସହ ମିଶି ଆରମ୍ଭ କରିଛନ୍ତି, ଅଲରେଡ଼ି ଆରମ୍ଭ ହୋଇଯାଇଛି ଉଦ୍ଧାର କାର୍ଯ୍ୟ। 21 ଜଣିଆ ଦଳ ଆପଣଙ୍କର ଯାଇଛନ୍ତି ମେଘାଳୟ, ସବୁ ଆରାମସେ ଚାଲିଛି। ତେବେ ଆପଣଙ୍କ ଏଇ ଯେଉଁ ଭିତରେ ଫସି ଯାଇଛନ୍ତି, ତାଙ୍କୁ ଆଣିବାକୁ ବହୁତ କଷ୍ଟ ହେଉଛି, କାରଣ ଆପଣଙ୍କ ଯେଉଁ ଗୁମ୍ଫାଟି ଅଛି, ବହୁତ ଭିତରେ ପାଣି ମଧ୍ୟ ଜମିଛି। ପାଣି ଆସ୍ତେ ଆସ୍ତେ କଢ଼ାଯାଉଛି ଆଉ ଲୋକଙ୍କୁ ଆସ୍ତେ ଆସ୍ତେ କଢ଼ାଯିବ। ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଆଶା ଲାଗୁଛି ଆପଣଙ୍କୁ ସବୁ ଡିଟେଲ୍ ଖବର ପସନ୍ଦ ଆସିଥିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆଜିର ସବୁ ପ୍ରମୁଖ କମେଣ୍ଟ ବା ମୁଖ୍ୟ ମୁଖ୍ୟ କମେଣ୍ଟ? ଦେଖନ୍ତୁ, ଯେଉଁମାନେ କମେଣ୍ଟ ଦେଉଥିଲେ ମୁଁ ତାଙ୍କ ନାଁ ଧାଇଁ ଧାଇଁ କହୁଛି, ଆପଣମାନେ ବି ଯେମିତି ହେଲେ କମେଣ୍ଟ ଦେବାକୁ ଭୁଲିବେନି। ପ୍ରଥମେ ଆସିଲେ ଆପଣଙ୍କର ଲହୁନ ପାରା, ତାପରେ ଶରତ ବେହେରା, ମୁସର ହୁସେନ, ହରିଶଙ୍କର ସେଠୀ, ବିଭୀଷଣ ମହାନ୍ତ, ବିଭୂତି ବାବୁ, ମହେନ୍ଦ୍ର ବିଶ୍ୱାସ, ସଗେନ ମୁଣ୍ଡ, ରାଜେଶ ପଣ୍ଡା, କମଳାକାନ୍ତ ମାଝୀ, ଭାରତ ପାତ୍ର, ସୋନାଲି ସିଂ, ସୁଧାଂଶୁ ମହାପାତ୍ର, ପ୍ରକାଶ କର୍ଣ୍ଣ, ଶିବୁନ ଡିଜେ, ରାଜେଶ ସାହୁ, ଋଷିକେଶ ନାୟକ, ଜଗନ୍ନାଥ ସାହୁ, କାହ୍ନୁଚରଣ, ଲୋଚନ ବୁଢ଼ା, କୈଳାସ ଦାସ, ପ୍ରିନ୍ସ ନିରଞ୍ଜନ, ବିକାଶ କୁମାର ନାୟକ, କ୍ଷୀର ରାଣା, ନିରୁପମା ଦାସ, ପିଣ୍ଟୁ ଲ ପାତ୍ର, ନିରଞ୍ଜନ, କମଳ ପରାଜୁ, ରାଜେଶ ସାହୁ, କାମୟା ତାଡ଼ାଙ୍ଗୀ, ପ୍ରମିଳା ବେହେରା, ଜଗନ ବିଶ୍ୱାଳ, ଯଶବନ୍ତ ମହାନ୍ତ, କିରଣ ଖଣ୍ଡୁଆଳ, ତାପରେ ଡିଜେ ଦିବ୍ୟ ମହାନ୍ତ, ଧରମ ନାୟକ, ଚିତ୍ତରଞ୍ଜନ ବାରିକ, ଡିଜେ ଟାଇଗର, ସୋମନାଥ ଗମାଙ୍ଗୋ, ଶିବଶଙ୍କର ପ୍ରଧାନ, ସିଦ୍ଧାର୍ଥ ଦାସ, ଲଭଗୁରୁ, ହେମନ୍ତ ଦତ୍ତ, ଅନିଲ ଗହଣ, ଅନିଲ କୁମାର ଜେନା, ରବୀନ୍ଦ୍ର ସ୍ୱାଇଁ, ସଞ୍ଜୟ ଜେନା, ରମେଶ ହରିଜନ, ସନତ ପ୍ରଧାନ, ରମେଶ ହରିଜନ, ସ୍ୱାଗତିକା ରାଉତ, ରାମଚନ୍ଦ୍ର ମହାରଣା, ରବି ବେହେରା, ଉମାକାନ୍ତ ରାଉତ, ରବୀନ୍ଦ୍ର ପାତ୍ର, ବିଭୂତି ଦାସ, ସୁରଜ ସୁଭାଷ ସୁନା, ରାଜୁ ସାହୁ, ଜିତେନ୍ଦ୍ର ପୂଜାରୀ, ଦିଲ୍ଲୀପ ଭୋଇ, ଲକ୍ଷ୍ମୀ ପ୍ରିୟା ଦୌଡ଼ିଆ, ଶଙ୍କର ପ୍ରକାଶ, ଦୁନିଆ ସ୍ୱାଇଁ, ବନମାଳୀ ସାହୁ, ଲକ୍ଷ୍ମଣ ମାଝୀ, କପିଳାସ ମାଝୀ, ମଧୁସ୍ମିତା ମାଲିକ, ଗୁଲୁ ଗୁଲୁ, ଜଗବନ୍ଧୁ କିଶନ, ସୁଶାନ୍ତ ମହାନ୍ତ, ସନତ ପରିଡ଼ା, ଗଣେଶ ମେହେନ୍ତ, ଗଣେଶ ମେହେନା, ଅଭିନାୟକ, ଫୁଲେଇ ସର୍ଦା, ପ୍ରବୀର ଜେନା, ସୁରଜ ନାୟକ, ସସ୍ମିତା ବେହେରା, ବାଲା ବାରିକ, ଜ୍ୟୋତ୍ସ୍ନା ମିଞ୍ଜ, ଗୀତାଞ୍ଜଳି, ଜିତରଞ୍ଜନ ପ୍ରଧାନ, ଗଣେଶ ହରପାଲ, ନରହରି ଜାନି, ବୁଲୁ ବାବୁ, ଡିଏସ୍ ରାଓ, ଲିଟୁନା ପାଗଲ, ତାପରେ ଆସିଲା ଆପଣ କୈଳାସ, ରମେଶ ନାୟକ, ମନୋଜ କୁମାର, ପ୍ରୀତରଞ୍ଜନ ମିଶ୍ର, ପ୍ରଭାସିନୀ ସାମନ୍ତରାୟ, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ଜୟସନ୍ତ ସାମଲ, ମାଧବ ସେଠ, ଗିରି ତପୁ, ମୁକେଶ ଗୁପ୍ତା, ରାଜ ସାହୁ, କିଶନ ଚିନାଗୁନ, ରାଜେନ୍ଦ୍ର କୁମାର ସାହୁ, ଭଜନାଥ ପାତ୍ର, ପବନ କୁମାର ମଲ୍ଲିକ, ଜଗବନ୍ଧୁ ବିଶ୍ୱାଳ, ରାଜୁ ବାଗ, ଶିବ ମହାନ୍ତ, ଅକ୍ଷୟ କୁମାର, ପ୍ରଦୀପ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଉ ସୋମନାଥ ସାହୁ। ଏଇ ମାନେ କମେଣ୍ଟ ଦେଇଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ କମେଣ୍ଟ ଦିଅନ୍ତୁ। ମୁଁ ସବୁବେଳେ ଭିଡ଼ିଓ ସବା ଶେଷରେ ଆପଣଙ୍କ ନାଁ ଆଉ ଜିଲ୍ଲା ନାଁ ଆପଣମାନେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ଭିଡ଼ିଓ, ଏମିତିଆ ସକାଳୁ ସକାଳୁ ଗରମା ଗରମ ଖବର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ଓକେ, ଆଉ ଯେମିତି ହେଲେ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।